ଦମ୍ପତିଙ୍କ ଠାରୁ ପିସ୍ତଲ ଏବଂ ଭଙ୍ଗା କାଚ ବୋତଲ ଦେଖାଇ ସର୍ବୋସ୍ୱ ଲୁଟିନେଲେ 3 ଜଣ ଦୃର୍ବୁତ୍ତ। ହଁ ଆଜ୍ଞା, ଏକଥା ସତ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ୍ ଗୋଡ଼ି ଗ୍ରାମର ଡକାୟତିର ଶିକାର ହୋଇଥିବା ବଳରାମ ବେହେରା ଏବଂ ତାଙ୍କ ସ୍ତ୍ରୀ ରିନା ବେହେରାଙ୍କ କଥା। ବଳରାମ ବେହେରା ଏବଂ ତାଙ୍କ ସ୍ତ୍ରୀ ରିନା ବେହେରା ବେଗୁନିଆ ବ୍ଲକ୍ ଅନ୍ତର୍ଗତ ଗୁଡ଼ୁମ ଗ୍ରାମରେ ଥିବା ଏକ ବ୍ୟାଙ୍କରେ, ଯାହାର ନାମ ବ୍ୟାଙ୍କ ଅଫ୍ ବରୋଦାରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। ରିନା ବେହେରା ବ୍ୟାଙ୍କ ମିତ୍ର ରୂପେ କାର୍ଯ୍ୟ କରୁଥିଲା ବେଳେ ବଳରାମ ବେହେରା ବିଜନେସ୍ କରେସ୍ପଣ୍ଡେଣ୍ଟ ରୂପରେ କାର୍ଯ୍ୟ କରି ଆସୁଥିଲେ। 2 ଜଣ ଦମ୍ପତି ସବୁଦିନ ସ୍କୁଟି ଧରି ନିଜ ଗ୍ରାମ ଗୋଡ଼ିରୁ ଗୁଡ଼ୁମ ବ୍ୟାଙ୍କ ଅଫ୍ ବରୋଦାକୁ ଯିବା ଆସିବା କରନ୍ତି। ହଠାତ୍ ଦିନେ ବ୍ୟାଙ୍କ କାମ ସାରି ଘରକୁ ଫେରୁଥିବା ବେଳେ କୋକସିଂ ଗ୍ରାମ ନିକଟରେ 3 ଜଣ ଦୃର୍ବୁତ୍ତ ଏକ କଳା ପଲସରରେ ଆସି ପିସ୍ତଲ ଏବଂ ଭଙ୍ଗା ବୋତଲ ଦମ୍ପତିଙ୍କ ପେଟରେ ଲଗାଇ ଲୁଟିନେଲେ 1,70,000 ଟଙ୍କା, ଲାପଟପ୍ ଏବଂ ସ୍କୁଟି। ଦମ୍ପତି କିଛି ନ ପଚାରି ପାଟି କରିବାରୁ ଗ୍ରାମବାସୀ ପହଞ୍ଚିବା ପୂର୍ବରୁ ଚମ୍ପଟ ମାରିଥିଲେ ଦୃର୍ବୁତ୍ତ। ସେଠୁ ଗ୍ରାମବାସୀ ସଦର ଥାନାକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ସଦର ଥାନା ଆସି ପହଞ୍ଚି ବୁଝାବୁଝି କରିଥିଲେ ଏବଂ ବଳରାମ ବେହେରା ଏବଂ ତାଙ୍କ ସ୍ତ୍ରୀ ରିନା ବେହେରା ସଙ୍ଗେ ସଙ୍ଗେ ସଦର ଥାନା ଯାଇ ଏକ ଏଫଆଇଆର୍ ରୁଜୁ କରିଥିଲେ ଏବଂ ତା ପରଦିନ ବୋଲଗଡ଼ ବଜାରରୁ ତାଙ୍କ ସ୍କୁଟି ମିଳିଥିଲା। କିନ୍ତୁ ଏଠି ଜନସାଧାରଣ ଚର୍ଚ୍ଚା ହେଉଛି କି ଦେଢ଼ ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଦୋଷୀ ଧରାଗଲା ନାହିଁ। ସେହି ଉଦ୍ଦେଶ୍ୟରେ ନ୍ୟାୟ ମାଗିବା ପାଇଁ ସ୍ୱାମୀ ସ୍ତ୍ରୀ 2 ଜଣ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପିଙ୍କୁ ସାକ୍ଷାତ କରି ନିଜର ନ୍ୟାୟ ଆଶାରେ ଗୁହାରି ଜଣାଇଥିଲେ, ଦୋଷୀକୁ କେବେ ଧରାହେବ ଏବଂ ମୋର ଟଙ୍କା, ଲାପଟପ୍ ମୁଁ କେବେ ପାଇବି? ଏବଂ ଏସ୍ପି ଦମ୍ପତିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ ଜଲ୍ଦି ଦୋଷୀଙ୍କୁ ଧରାଯିବ ଏବଂ ସେମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ବିବାହ ପାଇଁ।
ଆପଣଙ୍କ ପରିଚୟ?
ମୋ ନାଁ ରିନା ବେହେରା, ଗ୍ରାମ ଗୋଡ଼ିସାହି, ପୋଷ୍ଟ ଭୁଆସିନୀପାଟଣା, ପଞ୍ଚାୟତ କୁଞ୍ଜୁରୀ, ବେଗୁନିଆ ବ୍ଲକ, ସଦର ଥାନା, ଖୋର୍ଦ୍ଧା।
କ'ଣ ପାଇଁ ଆଜି ଏସ୍ପି ଅଫିସକୁ ଆସିଥିଲେ ଆପଣ ଅଭିଯୋଗ?
ସାର୍, 6/6/2024ରେ ମୋ ହଜବେଣ୍ଡ ହେଉଛନ୍ତି ବଳରାମ ବେହେରା। 2 ଜଣ ଯାକ ମିଶିକି ବ୍ୟାଙ୍କ ଅଫ୍ ବରୋଦା ଗୁଡ଼ୁମ ଶାଖାରେ କାମ କରୁଛୁ। ମୁଁ ବ୍ୟାଙ୍କ ମିତ୍ର ହିସାବରେ କାମ କରୁଛି, ସେ ବିସି ଭାବରେ କାମ କରୁଛନ୍ତି। ସେ ସବୁଦିନ ପ୍ରତ୍ୟେକ ଦିନ ଭଳି ସେଦିନ ଆମେ ନିଜ କାମ ସାରି 4ଟା ବେଳେ ବ୍ରାଞ୍ଚରୁ ବାହାରିଲୁ। ଯେ ରାସ୍ତାରେ ଯିବା ବେଳେ 4:30 ବେଳେ କୋକସିଂହ ଗ୍ରାମ ନିକଟରେ 3 ଜଣ ଦୃର୍ବୁତ୍ତ ଆସି ବନ୍ଧୁକ ଆଉ ଭଙ୍ଗା ବୋତଲ ଦେଖାଇ ଆମଠାରୁ 1,70,000, ଲାପଟପ୍ ଆଉ ବାୟୋମେଟ୍ରିକ୍, ଚାର୍ଜର, ମାଉସ୍ ଯାହା ଥିଲା, ସେ ଅନ୍ୟାନ୍ୟ ଡକୁମେଣ୍ଟ ସେ ବ୍ୟାଗରେ ଥିଲା, ଗାଡ଼ି ସ୍କୁଟି ଥିଲା ଆମର ସାଙ୍ଗରେ, ସ୍କୁଟି ସହ ସବୁ ନେଇକି ଫେରାର ହେଇଗଲେ। ଉକ୍ତ ସେଇ ସମୟରେ ସେଇ ଲୋକାଲ ଲୋକ 500 700 ସେଠି ଜମା ହେଇଥିଲେ। ସେଇ ସମୟରେ ସଦର ଥାନା ଖୋର୍ଦ୍ଧାରୁ ଯାଇଥିଲେ, ଆମର PCR ଯାଇଥିଲା, ସେଠି ଛାନଭିନ ଆରମ୍ଭ କରିଥିଲେ। ତା ପରଦିନ ଆମେ ସେଇଦିନ ରାତିରେ ଆସିକି ସଦର ଥାନାରେ କେସ୍ ରୁଜୁ କରିଥିଲୁ। ତା ପରଦିନ ଗାଡ଼ିଟା ଫୋନ୍ ଆସିଲା ଯେ ମିଳିଛି ବୋଲଗଡ଼ ଆଗରେ, ମୋ ସ୍କୁଟିଟା ଇଞ୍ଜିନ୍ ସିଜ୍ ହେଇଯାଇଛି। ଆଉ ସେଠାର ଲୋକାଲ ଜଣେ ଅଛନ୍ତି ଗ୍ୟାରେଜ ଭାଇନା, ସିଏ କଲ୍ କଲେ। ତ ମୁଁ ସେଦିନ ତା ପରଦିନ ଯାଇ ଗାଡ଼ି ରିକଭରି କରିଥିଲି। ତା ପରଠାରୁ ଆଜି ପର୍ଯ୍ୟନ୍ତ ମାସେ 17 ଦିନ ହେଲାଣି, ଏପର୍ଯ୍ୟନ୍ତ ମାନେ ପୋଲିସ କହୁଛି ମାନେ ତଦନ୍ତ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ମାନେ କ୍ଲୁ ମିଳିଲାନି। ଖାଲି ଗାଡ଼ିଟା ଯେହେତୁ ଇଞ୍ଜିନ୍ ସିଜ୍ ହେଇଯାଇଥିଲା, ଗାଡ଼ିଟା ମିଳିଛି, କିନ୍ତୁ ଅନ୍ୟାନ୍ୟ ଜିନିଷପତ୍ର ମୋତେ ଏପର୍ଯ୍ୟନ୍ତ କିଛି ମିଳିଲାନି। ସେଥିପାଇଁ ମୁଁ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି ଯେ ମୋତେ ନ୍ୟାୟ ମିଳୁ ବୋଲି।
କେତେ ଟଙ୍କା ଥିଲା?
1,70,000 ଥିଲା, ଆଉ ଲ୍ୟାପଟପ୍ ଥିଲା, ବାୟୋମେଟ୍ରିକ୍ 2ଟା ଥିଲା, ଚାର୍ଜର, ମାଉସ୍, ଅନ୍ୟାନ୍ୟ ଜିନିଷ ସବୁ ଥିଲା।
ଆଜି ଏସ୍ପି କ'ଣ କହିଲେ ଆପଣ?
ଏସ୍ପି ଆଶ୍ୱାସନା ଦେଲେ ଯେ ମୁଁ ସେଇଟାକୁ ତଦନ୍ତ ପରିସରକୁ ନେଉଛି, ତଦନ୍ତ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଓକେ।
ଆପଣ ପରିଚୟ ଦେବେ?
ମୋ ନାଁ ବଳରାମ ବେହେରା, ବାପାଙ୍କ ନାଁ ମଧୁସୂଦନ ବେହେରା, ଗ୍ରାମ ଗୋଡ଼ିସାହି, ବ୍ଲକ ବେଗୁନିଆ, କୁଞ୍ଜୁରୀ ଗ୍ରାମ ପଞ୍ଚାୟତର।
ଘଟଣା କ'ଣ ହେଇଥିଲା?
ଆମେ ବ୍ୟାଙ୍କ ଅଫ୍ ବରୋଦା ଗୁଡ଼ୁମ ଶାଖାରେ ମୁଁ ବିସି ଭାବରେ କାମ କରେ। ମୋର ସ୍ତ୍ରୀ ବ୍ୟାଙ୍କ ମିତ୍ର ସେ କାମ କରନ୍ତି। ଆମେ ସବୁଦିନ ଭଳି ରାସ୍ତାରେ 11 ବର୍ଷ ଧରି ଏମିତି ସବୁଦିନ ଯିବା ଆସିବା କରୁ। କିନ୍ତୁ ସେଦିନ 6/6/2024 ତାରିଖ ଦିନ ଆମେ 2 ଜଣ 1,70,000 ଟଙ୍କା ଆଉ ସ୍କୁଟି ଗାଡ଼ିରେ ଲାପଟପ୍ ସହିତ ମୋବାଇଲ ଫୋବାଇଲ ସବୁ ଆଣିକି ଆସିଥିଲୁ। ଆମର ସେ ଯେଉଁ କୋକସିଂ ଗ୍ରାମ ନିକଟସ୍ଥ ସେଇ ଜାଗାରେ କିନା 3 ଜଣ ଦୃର୍ବୁତ୍ତ ଆସି ଆମକୁ ରିଭଲଭର ଆଉ ଭଙ୍ଗା କାଚ ବୋତଲ ଦେଖେଇ ଆଟାକ୍ କରିକି ଆମ ଗାଡ଼ି ଆଉ 1,70,000 ଟଙ୍କା, ଲାପଟପ୍ ସବୁ ନେଇ ପଳେଇଲେ।
କେତେ ଟଙ୍କା ହବ ସେ ଅନୁମାନ?
ଆଜ୍ଞା, ସମୁଦାୟ ହେବ 2.5 ଲକ୍ଷ 3 ଲକ୍ଷ ପାଖାପାଖି ହେଇଯିବ।
କୋଉ ସମୟରେ?
ସମୟ 4:30ରେ।
ତାପରେ କ'ଣ?
ତାପରେ ସେ ହେଲା ପରେ ଆମେ ପୋଲିସ ଲୋକ 5-7 ଲକ୍ଷ, 500-700 ଲୋକ ଆସିକି ଗଦା ହେଲେ। ସେଠୁ ପୋଲିସ ଫୋନ୍ କଲେ ଖୋର୍ଦ୍ଧା ସଦରକୁ। ହଁ, ଖୋର୍ଦ୍ଧା ସଦର ଥାନାକୁ ଫୋନ୍ କରାହେଲା। ସେଠୁ ସଦର ଥାନା ବାଲା ଆସିଲେ। ଆସିକି IIC ବି ଆସିଥିଲେ। ଆସିକି ସବୁ ଇନକ୍ୱାରି କରି ସେଠୁ ଆମକୁ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଆମେ ଗଲୁ ଘରକୁ। ଘରକୁ ଗଲା ପରେ ତା ପରଦିନ ଆମର ଯେଉଁ ବାଇକ୍ଟା ବୋଲେରୋଟି ଦୁର୍ବୃତ୍ତମାନେ ଛାଡ଼ି ଦେଇକି ପଳେଇଥିଲେ। ସେ ବାଇକ୍ଟା ହଁ, ସ୍କୁଟି ନେଇଯାଇଥିଲେ।
ସ୍କୁଟି ବି ନେଇଯାଇଥିଲେ?
ସେଟାକୁ ଛାଡ଼ି ଦେଇକି ପଳେଇଲେ। ସେଥିରେ ଜଣେ ଲୋକାଲ୍ ଭାଇ ଗ୍ୟାରେଜ୍ ବାଲା ଆମକୁ ଫୋନ୍ କରିକି କହିଲେ, ତୁମ ଗାଡ଼ି ଏଠି ଛାଡ଼ି ଅଛି। ତ ତା ପରଦିନ ଆମେ ଯାଇକି ସେ ବାଇକ୍ଟାକୁ, ସ୍କୁଟିଟାକୁ ଆଣିକି ଆସିଲୁ। କିନ୍ତୁ ଆମର କଥା ହେଉଛି, ଆମେ ତଦନ୍ତ ପାଇଁ ପୋଲିସ କହିଲେ, ଏଠି ଆସିକି ଦେଢ଼ ମାସ 2 ମାସ ପାଖାପାଖି ହେଲାଣି। ଆମର 1,70,000 ଟଙ୍କା କ୍ୟାସ୍, ଲାପଟପ୍ ଏସବୁ ନେଇଗଲେ। ଆମେ ବର୍ତ୍ତମାନ ହତାଶ ହେଇକି ଖିଆପିଆ ନାହିଁ, ଡିପ୍ରେସନରେ ବହୁତ ଅଛୁ। ଏତେ ଗୁଡ଼ାଏ ପଇସାରେ ଆମେ ରାତିରେ ବି ନିଦ ହେଉନି। ବହୁତ ମାନେ କାମ କରି, ଏତେ କାମ ଖଟି କରି କାମ କଲେ ପଇସା ପାଇବୁ, ନଚେତ ଆମେ ଟଙ୍କାଟେ କେହି ଆମକୁ ଦେବାର ନାହିଁ। କିନ୍ତୁ ଏତେ ଗୁଡ଼ାଏ ଟଙ୍କାରେ ଆମେ ଭାବି ଭାବିକି ଆମ ରାତି ଦିନ କେବେ ନିଦ ହେଉନି। ଏଭଳି ଆମର ଆମକୁ ବାଧ୍ୟ ହେଇ ଆମେ ଆସିଛୁ SP office ନିକଟକୁ। ସାର୍ଙ୍କୁ ଲିଖିତ ଆକାରରେ ଦେଇ ଆମର ତଦନ୍ତକୁ କେମିତି ନ୍ୟାୟ ଦେଲେ ଆମେ ଜାଣିବୁ ଆମର କାର୍ଯ୍ୟ ଠିକ୍ ହେଲା ବୋଲି।
କେତେ ଦିନ ହବ କହିଲେ ଏଇଟା?
2 ମାସ।